ରାଜକିଶୋର ନାୟକ, ବଜରଙ୍ଗ ଦଳର ରାଜ୍ୟ ବଳ ଉପାସନା ପ୍ରମୁଖ। ଆପଣ ଜାଣିଥିବେ, ସମ୍ବଲପୁରରେ ଏକ ଘଟଣା ଘଟିଛି, ଯାହାକି ହନୁମାନ ଜୟନ୍ତୀରେ ଆମର ଏକ ଶୋଭାଯାତ୍ରା ବାହାରିଥିଲା। ସେହି ଶୋଭାଯାତ୍ରାର କାର୍ଯ୍ୟକ୍ରମ ଶେଷରେ ଆମର ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି, ଯାହାକି ନିନ୍ଦନୀୟ। କେବଳ ଟାର୍ଗେଟ କରି ମୁସଲମାନମାନେ ଆମରି ବିଶ୍ୱ ପରିଷଦ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରାଯାଉଛି। ଏହା ହେଉଛି ଏକ ନିନ୍ଦନୀୟ କାର୍ଯ୍ୟ, ଯାହାକି ରାଜ୍ୟ ସରକାର ଏହାକୁ ଅଣଦେଖା କରାଯାଉଛି। ଏଇ ଆଜି ଯେଉଁ ଦାବିପତ୍ର ଦିଆଯାଇଛି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏବଂ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି, ଆମେ ଦାବି ରଖୁଛୁ ଯେ ଆଗାମୀ ଦିନରେ ଯଦି ଏଭଳି ଘଟେ, ତାହେଲେ ବଜରଙ୍ଗ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବନ୍ଦ ଡାକରା ଦେବୁ। ଆମେ ଦାବି ରଖୁଛୁ ଯେ ଏଇ ଯେଉଁ ହତ୍ୟାକାରୀକି ନିଶ୍ଚିତ ଭାବେ ଫାଶୀ ଦଣ୍ଡ ଦିଆଯାଉ, ତାହା ନହେଲେ ଆଗାମୀ ଦିନରେ ବଜରଙ୍ଗ ଦଳ ତାର ଜବାବ ଦେବ।
ଜୟ ଶ୍ରୀରାମ। ମୋ ନାଁ ସତ୍ୟପ୍ରିୟ ଜେନା, କେନ୍ଦ୍ରାପଡ଼ା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଆମର ଯେଉଁ ହନୁମାନ ଜୟନ୍ତୀ ହେଇଥିଲା ସମ୍ବଲପୁରରେ, ସେ ଯେଉଁ ହନୁମାନ ଜୟନ୍ତୀରେ ଆମର ହିନ୍ଦୁ ଭାଇଙ୍କୁ ଯେଉଁ ଭଳିଆ ନିର୍ମମ ଭାବରେ ହତ୍ୟା କରାଯାଇଛି, ସେଥିଲାଗି ସାରା ଓଡ଼ିଶାରେ ବିଶ୍ୱ ହିନ୍ଦୁ ପରିଷଦ ନେତୃତ୍ୱରେ ବଜରଙ୍ଗ ଦଳ ଜିଲ୍ଲାପାଳ ମହୋଦୟଙ୍କୁ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲା। ଆଉ ଦାବିପତ୍ର ଦେବାର ଉଦ୍ଦେଶ୍ୟ ଆମର ହେଲା ଯେ ଯେଉଁ ଭାବରେ ଆମର ହିନ୍ଦୁ ଭାଇ ଭଉଣୀମାନଙ୍କୁ ହତ୍ୟା କରାଯାଉଛି ଓଡ଼ିଶା ଶାନ୍ତିପୂର୍ଣ୍ଣ ଓଡ଼ିଶାରେ, ସେଥିପାଇଁ ଆମର ଓଡ଼ିଶା ସରକାରଙ୍କ ଦାବି ରହୁଛି ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଏଥିପ୍ରତି ନିଜେ ରାଜରାସ୍ତାକୁ ଓହ୍ଲାଇବ। ଆଉ ବିଶ୍ୱ ହିନ୍ଦୁ ପରିଷଦ ରାଜରାସ୍ତାକୁ ଓହ୍ଲାଇବା ସହିତ ଓଡ଼ିଶା ବନ୍ଦ ଡାକରା ବି ଯୋଜନା କରିବ। ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରାପଡ଼ା ତରଫରୁ ଆମେ ରାଜ୍ୟପାଳଙ୍କୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଗ୍ରହଣ କଲୁ। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକ ହତ୍ୟା କରିଛନ୍ତି, ହିନ୍ଦୁ ଧର୍ମକୁ କୁଠାରଘାତ କରିବା ନାଗି, ସାମ୍ପ୍ରଦାୟିକ ଦଙ୍ଗା କରିବା ନାଗି, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ସେ ଶାନ୍ତି ଅଶାନ୍ତ କରିବା ନାଗି କିଛି କୁଚକ୍ରୀ ମାନେ ଏଥିରେ ସାମିଲ ଅଛନ୍ତି। ଆଉ ରାଜ୍ୟ ସରକାର ବି ଆଦେହରେ ପୋଲିସ ଭାଇମାନେ ବି ଆମର ବି ବହୁତ ତା ଦେହରେ ବି ତାଙ୍କୁ ସପୋର୍ଟ କରୁଛନ୍ତି କିମ୍ବା ତାଙ୍କୁ ସହଯୋଗ କରୁଛନ୍ତି। ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ତାଙ୍କୁ ମରଣାନ୍ତକ ଆକ୍ରମଣ କଲା ଜଣକୁ ବି ମାରିଦେଇଛନ୍ତି। ଆଉ ସମ୍ବଲପୁରରେ ବହୁତ ବିଶୃଙ୍ଖଳିତ ହେଇକିନା ଅଛି। ଓଡ଼ିଶା ସରକାରଙ୍କୁ ଦାବି କରୁଛୁ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତୁରନ୍ତ ଦୋଷୀକି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ବିଶ୍ୱ ପରିଷଦ ବଜରଙ୍ଗ ଦଳ ସାରା ଓଡ଼ିଶା ବନ୍ଦ ଡାକରା ଦେବ।